Reporters Today, Odisha's fastest growing web news channel.
Dhenkanal ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କରଗୋଳ ପଞ୍ଚାୟତ ଶାସପଶି ଗାଁର ଶତାଧିକ ଲୋକମାନେ ତାରିଣୀ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନଙ୍କ ଦାବି ଥିଲା ଯେ କଙ୍କଡ଼ାହାଡ଼ ମହାବିଦ୍ୟାଳୟକୁ ପଟ୍ଟା ନ ଦିଆଯାଉ। ଶାସପଶି ଗାଁ ଜାଗାରେ କଙ୍କଡ଼ାହାଡ଼ ଜୁନିୟର ମହାବିଦ୍ୟାଳୟ ନିର୍ମାଣ ହୋଇଥିଲା ବେଳେ ତାହା କେବଳ କଙ୍କଡ଼ାହାଡ଼ ନାଁରେ ରହିଛି, ଶାସପଶି ଗାଁ ନାଁରେ ନାହିଁ। ପୁଣି ଏବେ ଶାସପଶି ଗାଁର 7 ଏକର ଜାଗାକୁ କଲେଜ ନାଁରେ କରିବା ପାଇଁ ତହସିଲରେ ଆବେଦନ କରିଛନ୍ତି କର୍ତ୍ତୃପକ୍ଷ, ଯାହାକୁ ବିରୋଧ କରିଥିଲେ ଗାଁର ଶତାଧିକ ଲୋକେ। ଏକ ଦାବିପତ୍ର କଙ୍କଡ଼ାହାଡ଼ ତହସିଲଦାର ସୁଜାତା ସୁବର୍ଦର୍ଶିନୀ ନାୟକଙ୍କୁ ଦେଇଥିଲେ, ଯେଉଁଥିରେ ମହାବିଦ୍ୟାଳୟକୁ ପଟ୍ଟା ନ ଦିଆଯାଉ ଉଲ୍ଲେଖ କରାଯାଇଥିଲା। ଏହା ଉପରେ ତହସିଲଦାର କହିଛନ୍ତି ଯେ ଜିଲ୍ଲାପାଳଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ କରାଯାଇ ନିୟମ ଅନୁସାରେ ପଦକ୍ଷେପ ନିଆଯିବ। କାମାକ୍ଷାନଗରରୁ ସର୍ବେଶ୍ୱର ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।